ନୀତି ଆୟୋଗଙ୍କ ଦ୍ୱାରା ପ୍ରକାଶିତ ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମରେ ନିରନ୍ତର ଭାବେ ଓଡ଼ିଶାର ସାମିଲ ହୋଇଥିବା ଜିଲ୍ଲାଗୁଡ଼ିକ ଆଖି ଦୃଶିଆ ପ୍ରଦର୍ଶନ କରିଆସୁଛନ୍ତି। ଏହି କ୍ରମରେ ମେ ମାସ ପାଇଁ ପ୍ରକାଶ ପାଇଥିବା ଡେଲ୍ଟା ର୍ୟାଙ୍କିଙ୍ଗରେ କୃଷି ଏବଂ ଜଳ ସମ୍ପଦ କ୍ଷେତ୍ରରେ ଶୀର୍ଷ ୫ ଆକାଂକ୍ଷୀ ଜିଲ୍ଲା ତାଲିକାରେ ଓଡ଼ିଶାର ୩ଟି ଜିଲ୍ଲାକୁ ସ୍ଥାନ ମିଳିଛି। ଏନେଇ ନୀତି ଆୟୋଗର ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ ଅନ୍ତର୍ଗତ ଚାମ୍ପିୟନ ଅଫ୍ ଚେଞ୍ଜ ଡ୍ୟାସବୋର୍ଡରେ ବିସ୍ତୃତ ତଥ୍ୟ ପ୍ରକାଶ ପାଇଛି। ସେହି ତାଲିକାରେ ରାୟଗଡ଼ା ୨ ନମ୍ବର ସ୍ଥାନରେ ଥିବାବେଳେ ଗଜପତି ଚତୁର୍ଥ ଓ ଢେଙ୍କାନାଳ ପଞ୍ଚମ ସ୍ଥାନରେ ରହିଛି। ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ ଅଧୀନରେ ବିଭିନ୍ନ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରଭାବୀ ପଦକ୍ଷେପ ନେଉଥିବା ବେଳେ ଏହା ରିପୋର୍ଟରେ ପ୍ରତିଫଳିତ ହୋଇଥିବା ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଗତ ୨୦୧୮ ମସିହା ଜାନୁଆରୀ ମାସରେ ପ୍ରଧାନମନ୍ତ୍ରୀ ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଏହି ଜିଲ୍ଲାଗୁଡ଼ିକରେ ବିକାଶମୂଳକ କାର୍ଯ୍ୟକ୍ରମ ପ୍ରଣୟନ ହେଉଥିବା ବେଳେ ଜିଲ୍ଲାଗୁଡ଼ିକର ପ୍ରଗତିକୁ ମାପିବା ପାଇଁ ମାସିକ ଡେଲ୍ଟା ର୍ୟାଙ୍କିଙ୍ଗର ପ୍ରଣୟନ କରାଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଓ ଜଳ ସମ୍ପଦ, ଭିତ୍ତିଭୂମି ପରି ମୋଟ ୫ଟି ବଡ଼ ସାମାଜିକ ଅର୍ଥନୈତିକ ବିଷୟବସ୍ତୁ କ୍ଷେତ୍ରରେ ବିଭିନ୍ନ ଯୋଜନାର କାର୍ଯ୍ୟାନ୍ୱୟନ ହେଉଥିବା ବେଳେ ଏଥିରେ ଉନ୍ନତ ପ୍ରଦର୍ଶନ କରୁଥିବା ରାଜ୍ୟଗୁଡ଼ିକର ପ୍ରଦର୍ଶନ ପାଇଁ ୪୯ଟି ସୂଚକାଙ୍କ ମାଧ୍ୟମରେ ନିର୍ଦ୍ଧାରଣ କରାଯାଉଛି। ଡେଲ୍ଟା ର୍ୟାଙ୍କିଙ୍ଗ ବ୍ୟବସ୍ଥା ଆରମ୍ଭ ହେବା ପରଠାରୁ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ଆଖି ଦୃଶିଆ ପ୍ରଦର୍ଶନ କରିଆସିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।